ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗଜ୍ଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। କର୍ମଦାତା, ନ୍ୟାୟର ଦେବତା ଗ୍ରହ ଶନିଦେବ ବର୍ତ୍ତମାନ ମାର୍ଗୀ ଚଳନ କରୁଛନ୍ତି। ବିଶେଷ କରି ନଭେମ୍ବର ମାସ ଠାରୁ ଜୁଲାଇ ମାସ 2026 ପର୍ଯ୍ୟନ୍ତ, 2025ର ନଭେମ୍ବର ଠାରୁ 2026ର ଜୁଲାଇ ପର୍ଯ୍ୟନ୍ତ ମାର୍ଗୀ ଚଳନ କରିବେ ମୀନ ରାଶିରେ ମହାଗ୍ରହ ଶନି। ତେଣୁ ମହାଗ୍ରହ ଶନି ସିଂହ ରାଶି ପାଇଁ, ସିଂହ ଲଗ୍ନ ପାଇଁ, ନାମରାଶିରେ ସିଂହ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏବଂ ଯେଉଁମାନଙ୍କର 10 5, 11 5, 12 5 ନକ୍ଷତ୍ର ସିଂହ, ସେମାନଙ୍କ ପାଇଁ ମହାଗ୍ରହ ଶନିଙ୍କର ମାର୍ଗୀ ଚଳନ କିପରି ରହିବ, ଆସନ୍ତୁ ଜାଣିବା। କାରଣ ସିଂହ ରାଶିର ଅଷ୍ଟମ ଭାବରେ ମହାଗ୍ରହ ଶନିଙ୍କର ଗୋଚର, ପିତା ପୁତ୍ରର ସମ୍ପର୍କ, ରାଶ୍ୟାଧିପତି ସିଂହରାଶିର ଅଧିପତି ରବି ଏବଂ ଶନି ରବିଙ୍କର ପୁତ୍ର, ତେଣୁ ପିତା ପୁତ୍ରର ସମ୍ପର୍କ। ଅଷ୍ଟମ ଭାବରେ ଶନି ସିଂହରାଶିର, ତେଣୁ ଶନି ଢାଇଆର ସମୟ ସିଂହରାଶି ବ୍ୟକ୍ତି ଭୋଗ କରୁଛନ୍ତି। ସିଂହରାଶିର ଅଷ୍ଟମରେ ମହାଗ୍ରହ ଶନିଙ୍କର ଉପସ୍ଥିତ ଏବଂ ଅଷ୍ଟମ ଭାବରେ ଶନି ରହି ତୃତୀୟ, ସପ୍ତମ ଓ ଦଶମ ଦୃଷ୍ଟିରେ ସିଂହରାଶିର ଦଶମ ସ୍ଥାନକୁ, ଦ୍ୱିତୀୟ ସ୍ଥାନକୁ ଓ ଚତୁର୍ଥ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ପ୍ରଦାନ କରିବେ। ଏଣୁ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ ମହାଗ୍ରହ ଶନିଙ୍କର ଏହି ମାର୍ଗୀ ଚଳନ 2026 ଜୁଲାଇ ପର୍ଯ୍ୟନ୍ତ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିବ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ? ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଆପଣ ନିଜ ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହାନ୍ତି ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ଆପଣ ନିଜର ବେପାର କ୍ଷେତ୍ରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି ବା ଆପଣ ନିଜ ଶିଳ୍ପ ବାସ୍ତୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଫାର୍ମିଂ ବାସ୍ତୁ ଦେଖେଇବାକୁ ଚାହୁଁଛନ୍ତି ବା ନୂଆ ନକ୍ସା ଚାହୁଁଛନ୍ତି ବା ଆପଣଙ୍କ ଗୃହ ବା ଅଫିସ ବା ଆପଣଙ୍କର ବେପାର କ୍ଷେତ୍ରର ବାସ୍ତୁ ଭୁଲ ରହିଛି, ତାର ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସିଂହ ରାଶିର ଅଷ୍ଟମରେ ଶନିଙ୍କର ମାର୍ଗୀ ଚଳନ। ତେଣୁ ଶନି ଏପରି ଏକ ଗ୍ରହ ଯେ କି ନ୍ୟାୟର ଦେବତା, କର୍ମର ଦାତା। ତେଣୁ ସିଂହ ରାଶି ପାଇଁ ବିଶେଷ କରି କର୍ମକ୍ଷେତ୍ର ଏବଂ ଆର୍ଥିକ ସ୍ଥିତିକୁ ମଜବୁତ କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ କର୍ମସ୍ଥାନରୁ କିଛି ଜଞ୍ଜାଳ, କିଛି କଷ୍ଟ ପ୍ରାପ୍ତିର ଯୋଗ ରହିଛି। ବ୍ୟାପାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି କଷ୍ଟ, ହଇରାଣ ହରକତ ହେବାର ସମୟ ରହିଛି। ତେଣୁ ସିଂହରାଶିର ବ୍ୟକ୍ତି ନିଜ କର୍ମକ୍ଷେତ୍ରକୁ ଯଦି ସଠିକ ଭାବରେ ପରିଚାଳନା ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କର୍ମସ୍ଥାନ ଦୋହଲିଯିବ। କର୍ମ ତ୍ୟାଗ କରିବାର ସମୟ ରହିଛି। ଇରିଟେଡ୍ ମାଇଣ୍ଡ, ହଟ୍ ମାଇଣ୍ଡ ଆପଣଙ୍କୁ ବର୍ବାଦ କରିବାର ଯୋଗ ରହିଛି ଏବଂ ଆପଣଙ୍କର ଜନ୍ମଦାତ୍ରୀ ମାଙ୍କର ଶାରୀରିକ ସୁସ୍ଥତା ପ୍ରତି ମଧ୍ୟ ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଭୂମି, ଭବନ, ବାହନ କ୍ରୟର ଯୋଗ ରହିଛି, କିନ୍ତୁ ଯଦି ଆପଣ ଭୂମି ଚୟନ କରିବା ବା ବାହନ ଚୟନ କରିବାରେ ଭୁଲ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କଷ୍ଟ ଲାଭ କରିବେ, ଏହା ନିଃସନ୍ଦେହ। ପିତା ପୁତ୍ର ସମ୍ପର୍କରେ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ପିତା ପୁତ୍ରଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ ଏବଂ ବିଶେଷ କରି ଶ୍ୱଶୁର ଘର ସହିତ ଆପଣଙ୍କର ସମ୍ପର୍କରେ କିଛି ବିଭ୍ରାଟ ବା କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ ହେବାର ମଧ୍ୟ ଯୋଗ ରହିଛି। କର୍ମ ପରିବର୍ତ୍ତନ କରିବା, ସ୍ଥାନ ପରିବର୍ତ୍ତନ କରିବା, ପଦପଦବୀ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ରହିଛି। କିନ୍ତୁ ସବୁ ଜିନିଷ ଆପଣଙ୍କ ଜନ୍ମ କୁଣ୍ଡଳୀ ଉପରେ ନିର୍ଭର କରେ। ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀ ଚକ୍ରର ଗ୍ରହଙ୍କର ସ୍ଥିତି କ'ଣ? ଯଦି ଆପଣଙ୍କ କୁଣ୍ଡଳୀ ଚକ୍ରରେ ଗ୍ରହ ସ୍ଥିତି ବା ଚଳିତ ଦଶା ଶୁଭକାରକ ନଥିବ, ତେବେ ଆପଣ ନିଶ୍ଚିତ ଭାବରେ କଷ୍ଟ ଏବଂ ଦୁଃଖ ଭୋଗ କରିବେ। ବିପଦ ଏବଂ ବିବାଦରୁ ମୁକ୍ତି ପାଇବା ପାଇଁ, ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ, ଶନି କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣ ଶନି ଯନ୍ତ୍ର ଧାରଣ କରନ୍ତୁ, ଦକ୍ଷିଣକାଳୀ ଯନ୍ତ୍ର ଧାରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ସୋରିଷ ତେଲରେ ନିଜ ମୁହଁ ଲୌହ ପାତ୍ରରେ ଦର୍ଶନ କରି କୌଣସି ବ୍ରାହ୍ମଣ ଦେବତାଙ୍କୁ ବା ଗ୍ରହ ବିପ୍ରଙ୍କୁ ଦାନ କରନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ନୋଟାଏ ଜଳ ଅର୍ପଣ କରିବାକୁ ଚେଷ୍ଟା କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷମାନଙ୍କର ଆଜ୍ଞା ପାଳନ କରନ୍ତୁ। ରୋଗୀ ବା ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କର ସେବା ଓ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନିଜର ଚରିତ୍ର ପବିତ୍ର ରଖନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ। କାମାସକ୍ତ ବା ପରକ୍ରିୟା ପ୍ରୀତିଠାରୁ ଦୂରେଇ ରହିବା ନିତାନ୍ତ ଆବଶ୍ୟକ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।